ଯେଉଁ ଅସ୍ତରଙ୍ଗ ବ୍ଲକରେ ଯେଉଁ ନୂଆଗଡ଼ ବନ୍ଦର ହେବାର ଥିଲା, ତ ନୂଆଗଡ଼ ବନ୍ଦର ଯେଉଁ ହେବାର ଥିଲା, ତ ସରକାର ମାନେ ଡିକ୍ଲେୟାର କରିଥିଲେ ଯେ ନୂଆଗଡ଼ ବନ୍ଦର ହେବ। ତ ନୂଆଗଡ଼ ବନ୍ଦର ଯେତେବେଳେ ହେବ, ଚାରିପାଖ ଯେଉଁ ଜନସାଧାରଣ, ଚାରିପାଖ ଯେଉଁ ଗାଁ ସବୁ ଅଛି, ତ ସେ ଗାଁ ସବୁ ଉଠିବ, ଅଲଗା ଜାଗାକୁ ଯିବ। ତ 5 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଗାଁ ଥିବ, ସେ ଗାଁ ସବୁ ଉଠିବ। ତ ତାରି ବିରୋଧରେ ପ୍ରାୟତଃ 20-30 ଖଣ୍ଡ ଗାଁ ଲୋକ ସମସ୍ତେ ଏକାଠି ହୋଇ ଆଜି ଆସିଛନ୍ତି ଜାହାନିଆ ପୀର, ମାନେ ଜାହାନିଆ ପାଖକୁ ଆସିଛନ୍ତି। ସେମାନଙ୍କର ଆଜି ମିଟିଂଟା ଅଛି। ତ ସେମାନେ ଆଜି କେମିତି ବିରୋଧ କରୁଛନ୍ତି ଅସ୍ତରଙ୍ଗ ବ୍ଲକରେ ମାନେ ବନ୍ଦର ହେବନି ବୋଲି। ତ ସମସ୍ତଙ୍କର ଇଚ୍ଛା ଯେ ଆମେ ଭିଟାମାଟିକୁ ଛାଡ଼ିବୁନୁ, ଭିଟାମାଟିକୁ ସବୁ ରଖିବୁ। ତ ସମସ୍ତେ ଆଜି ଗୋଟେ ମାନେ ନିଜର ହକ୍ ଜାୟତ କରିବା ପାଇଁ, ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଆଜି ଆସିଛନ୍ତି ଜାହାନିଆ ପୀଠକୁ ଲଢ଼ିବା ପାଇଁ ଏବଂ ସେମାନଙ୍କର ବକ୍ତବ୍ୟ ଦେବା ପାଇଁ ଯେ ଆମ ଭିଟାମାଟି ଆମ ପାଇଁ ବଡ଼, ଆମେ ଭିଟାମାଟିକି ଛାଡ଼ି ଯିବୁ ନାହିଁ। ତ ସେଇ ବିଷୟରେ ଆପଣ ଆଜି ଦେଖନ୍ତୁ, ମିଟିଂଟା ଦେଖନ୍ତୁ କେମିତି ଲୋକମାନେ ବିରୋଧ କରୁଛନ୍ତି ବନ୍ଦର ନ ହେବ।
ଉପସ୍ଥିତ ସମସ୍ତ ଏ ଅଞ୍ଚଳର ଲୋକମାନେ, ଆଜି ଯେଉଁ ବନ୍ଦର ଏ ଅଞ୍ଚଳରେ ହେବାକୁ ପ୍ରସ୍ତାବ ଦେଇଛି,
ନିଆଯାଇବ। ଲାଲଟୁ କମ୍ପାନୀ ହାୟ ହାୟ, ଲାଲଟୁ କମ୍ପାନୀ ହାୟ ହାୟ। ହଉ, ମୁଁ ପାଠ ପଢୁଥିବା ବେଳେ ମୋର ସାଥୀ ପାଟହଲା ପଞ୍ଚାୟତର ଈଶ୍ୱର ବେହେରା, ଈଶ୍ୱର ବେହେରାଙ୍କୁ ମୁଁ କିଛି ଅନୁରୋଧ କରୁଛି କି ସେ କିଛି କହିବେ। ଈଶ୍ୱର ବେହେରା।
ରହିଛି ସେ ଭବିଷ୍ୟତ ସହିତ ଯେଉଁ ଖେଳୁଆଡ଼ ମନୋବୃତ୍ତି ଯେଉଁ ସୃଷ୍ଟି କରାହେଇଛି, ଆମେ ସମସ୍ତେ ଏକ ହେଇକି ରହିବା। ମୁଁ ବିଶେଷ କରି ସନ୍ ସୁଜିକେଶ୍ୱର, ବଳଭଦ୍ରପୁର, ଡାଲକଣି, ସୁଜିକେଶ୍ୱର, ସୁରିଆନା, ଆମର କଣମଣ ସୁନ୍ଦର ବା ଯେଉଁ ଯେଉଁ ସବୁ ଜାଗା ଲୋକମାନେ ବିସ୍ଥାପିତ ହେଉଛନ୍ତି, ଆମେ ଆଜି ବଜ୍ର ଶପଥ ନେବା, ଆମେ ଏକ ହେଇକି ରହିବା। ଏବଂ ଏକ ରହିଲେ ଏଠି ତ ବନ୍ଦର ସାମାନ୍ୟ ଏଠି କିଛି ବି ସେମାନେ ଏଠି ପ୍ରବେଶ କରିପାରିବେ ନାହିଁ। ଏବଂ ବିଶେଷ କରି ପ୍ରଶାସନ ଯାହାକି ଆମେ ଅନୁରୋଧ କରୁଛୁ, ଏଠି ବି ମଧ୍ୟ ପ୍ରଶାସନ ଆସିବା ଦରକାର। ପ୍ରଶାସନ ଏଇଠି ଆସିକି ଜନଶୁଣାଣି ହେଲେ ମୁଁ କାହିଁ ଭାବୁଛି ଭଲ ହୁଅନ୍ତା। ଆମେ ନିବେଦନ କରୁଛୁ ପ୍ରଶାସନ ପାଖରେ, ଏଠିକି ଆସନ୍ତୁ, ଲୋକଙ୍କର ଆକ୍ରୋଶ ଶୁଣନ୍ତୁ, ଲୋକଙ୍କ ବିଷୟରେ ଜାଣନ୍ତୁ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ମୁଁ ବିଶେଷ କରି ଧନ୍ୟବାଦ ଦେବି ପ୍ରଫୁଲ୍ଲଙ୍କୁ ଏ ସଭାର ଆୟୋଜନ କରିକିରି ଏ ଯେଉଁ ସନ୍ଦେଶ, ଏ ସନ୍ଦେଶ ଯେଉଁ ଆଜି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ପାଖକୁ ଯିବ, ଇଏ ଜଷ୍ଟ ଅୟାରମ୍ଭ। ୟା ପରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆଗକୁ ରହିବ, ଆମେ ବି ମଧ୍ୟ ଏଇ ଯେଉଁ ଭିଟାମାଟି ସୁରକ୍ଷା ମଞ୍ଚ ପଛରେ ଲମ୍ବ ଦମ୍ଭ ହେଇକି ଛିଡ଼ା ହବୁ।
ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବିଶିଷ୍ଟ ଭଦ୍ରଲୋକ ଜଣେ ମହାନ ବ୍ୟକ୍ତି ଉଲ୍ଲାସ କୁମାର ନାୟକ। ଉଲ୍ଲାସ କୁମାର ନାୟକ କଣ, ସେ ଆସି କିଛି କହିବେ। ଉଲ୍ଲାସ କୁମାର ନାୟକ କଣ?
ଛୁରିଆନା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ବାବୁ ମହୋଦୟ, ଅସ୍ତରଙ୍ଗର ବ୍ଲକର ଅଧ୍ୟକ୍ଷା ଆରତ ନାୟକ ମହୋଦୟ ଏବଂ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମୋର ବଡ଼ ଭାଇ, ଉପାଧ୍ୟକ୍ଷ ମୋର ବଡ଼ ଭାଇ ସ୍ୱାଧୀନ କୁମାର ନାୟକ ମହୋଦୟ ଏବଂ ଛୁରିଆନା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରଜ ବାବୁ।
ଯେଉଁ ସବୁ କଥା ମୋ ପୂର୍ବରୁ ବକ୍ତାମାନେ କହିଲେ, ପ୍ରାୟତଃ ସମସ୍ତ କଥା ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ବନ୍ଦରଟିଏ ହେବା ପରେ ପରିବେଶ ଜନିତ ଯେଉଁ ସମସ୍ୟା, ସେ ବାବଦରେ ମଧ୍ୟ
ଯେତେ ଯେଉଁ ପର୍ଯ୍ୟନ୍ତ ବି ମୋତେ ଲଢ଼ିବାକୁ ପଡ଼ିବ, ଆମେ ସମସ୍ତେ ମିଶି ଲଢ଼ିବା ଏବଂ ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି ଏବଂ ରହିବି। ଗୋଟେ କଥା ଦେଖନ୍ତୁ, ଗୋଟେ ଭଲ ପରିସ୍ଥିତିରେ ଆଗକୁ ବହୁତ ବଡ଼ ଖରାପ ପରିସ୍ଥିତି ବି ଆଣିପାରିବ। କାରଣ ମୁଁ କାଲି ଯେତେବେଳେ ଏଇ ବନ୍ଦର ବିଷୟରେ କଥାବାର୍ତ୍ତା ହେଲି ମୋ ଘରେ, ମୋ ଗୁରୁଜନମାନେ କହିଲେ କି ଯେ ମା ଦେଖେ, ଆମେ ଏଇ ଅଞ୍ଚଳର ଲୁଣି ଅଞ୍ଚଳ ସତ, ଏ ପରିବେଶର ଆମେ ଲୁଣି ଅଞ୍ଚଳ ଏବଂ ସମୁଦ୍ର କୂଳିଆ ସତ, କିନ୍ତୁ ଇଏ ଆମକୁ ଦାନା ଦେଇଛି।
ଅତୀତରେ ଅନେକ ନଜିର ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଖୋଲିବାକୁ ଚାହୁଁଛି। ଆଜି ଖୁସି ଲାଗୁଛି।
ସରପଞ୍ଚ କହିଛନ୍ତି ଯେ ସେ ତାଙ୍କର ଭିଟାମାଟିକୁ କାହାରିକୁ ବିକ୍ରି କରିବାକୁ ଦେବେ ନାହିଁ। ଜୀବନ ଦେଇଦେବେ ହେଲେ ସେ ଭିଟାମାଟିକୁ ବିକ୍ରି କରିବାକୁ ଦେବେ ନାହିଁ। ସରକାର ଯେତେ ପ୍ରୟାସ କଲେ ବି ତାଙ୍କ ଜାଗାରୁ କେହି ବି ତାଙ୍କୁ ହଟେଇ ଦେଇପାରିବେ ନାହିଁ।
ଏଠି ସମସ୍ତେ ଲୋକମାନଙ୍କ ସୁପ୍ରିମ ପାୱାର। ଏଠି ଯେଉଁ ଜନ ଯେଉଁ ନେତୃତ୍ୱ ମାନେ ଆପଣଙ୍କୁ ପାଣି ପକାଇବାକୁ ଚେଷ୍ଟା କରିବେ, ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଏକ ରହିବେ, ସେମାନେ କିଛି କରିପାରିବେ ନାହିଁ।
ଏ ଭାଇ ବି କହୁଛନ୍ତି, ମରିବୁ ପଛେ ଭିଟାମାଟିକୁ ବିକ୍ରି କରିବାକୁ ଦେବୁ ନାହିଁ। ଯେତେ ସରକାର ପ୍ରୟାସ କଲେ ବି ଆମେ ଏ ଜାଗାରୁ ହଟିବୁ ନାହିଁ।
କିନ୍ତୁ ଆଜ୍ଞା ବିଶ୍ୱାସ କରିବେ, ଆମେ ଏତେ ଲାଗିଲା ପରେ ଗୋଟେ ଚକ୍ର
ମରିବୁ ବରଂ ଗୁଳି କରିଦିଅନ୍ତୁ, ଆମର ବୟସ ହେଲାଣି, ଆମେ ମରିବୁ ବରଂ ଛାଡ଼ିବୁ। ଆମ ପୂର୍ବ ଉତ୍ତରାଧିକାରୀ ବର୍ତ୍ତମାନ କୁଆଡ଼େ ଯାଇକି ଲାଗିବ? 100 ଗୁଳି କରି ମାରିଦେଲେ ଆମେ ପଛେଇବୁ।
ଏହାର ବର୍ତ୍ତମାନ ପାଇଁ ଆପଣ ଯେଉଁ ଏଠି ହେଇଛନ୍ତି, ଯଦି ଏମାନଙ୍କ ମଧ୍ୟରୁ କିଛି ଜଣ କମ୍ପାନୀରୁ ପଇସା ନେଇକି
ଗୋଟେ କମ୍ପାନୀ ନେବା ପାଇଁ କେତେ ଜଣ ଟାଉଟର କିଏ ଗୋଟେ 100ଟା 1% ବାହାରିବା କଷ୍ଟ। ଯଦି ସେ 1% କିଏ ବିରୋଧ କରି ସପୋର୍ଟ କରନ୍ତି, ସେ ବି ରହିବା ପାଇଁ କଷ୍ଟ।
ହାୟ ହାୟ, ଯେବେ ଆସିବ ନିଆଁ ଜଳିବ, ଯେବେ ଆସିବ ନିଆଁ ଜଳିବ। ମରିବୁ ପଛେ ଦେବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ମୁଁ ବର୍ତ୍ତମାନ ଆମର ଅସ୍ତ୍ର ବ୍ଲକ
ଛାଡ଼ିବା ନାହିଁ। ଯାହା କହିଲେ, ଯଦି ଛଣ ଗାନ୍ଧୀ ଏକ ରହିବ, ଇନ୍ଦ୍ର ହାର ମାନିଛି ମାନିବ। ତେଣୁ ଯାହା ଯେତିକି ବୁଦ୍ଧିଜୀବୀମାନେ ଅଛନ୍ତି, ଆମର ନେତୃମଣ୍ଡଳୀ ମାନେ ଅଛନ୍ତି, ସେମାନେ ଯଦି ସମସ୍ତଙ୍କର ମନୋବଳ ଏକ ରହିବ, ସମସ୍ତେ ଯଦି ଜାହାନିଆ ପୀଠରେ ସଂକଳ୍ପବଦ୍ଧ ହେବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଇଏ ଯେଉଁ ନବଯୁଗ କମ୍ପାନୀ, ଇଏ ହାୟ ହାୟ ମନକୁ ଚାଲିଯିବ। ଆମର ଅନୁଭୂତି ପୋସ୍କୋ, ଇଏ ତ 17,000 କୋଟିର ପ୍ରକଳ୍ପ। ପୋସ୍କୋ ପାରାଦୀପରେ 52,000 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରିଥିଲା। ଲୋକମାନେ ସିଜିନ କିଛି ପଇସା ପାଇଛନ୍ତି। ଏଇଟା ସତ, କିଛି ଦଲାଲ ରହିବେ। ଦେବତା ଅଛନ୍ତି ମାନେ ରାକ୍ଷସ ରହିବେ। ଇଂରେଜମାନେ ଖୋର୍ଲାଗଡ଼ ଯେତେବେଳେ ଜୟ କରିବାକୁ ପାଇକଙ୍କ ବିରୁଦ୍ଧରେ ସେଇ ଭିତରୁ ବି ଯାଇକରି ସହଯୋଗ କରିବାରୁ ଇଂରେଜମାନଙ୍କୁ ସେମାନେ ସାହାଯ୍ୟ କରିଥିଲେ। ଗ୍ରାମର ଡମସୁର 98 ଏକର ଆଉ ନାନପୁରର ଏଇଟା ଯେଉଁ 98 ଏକର ଯେଉଁ ସରକାରୀ ଜାଗା, ଏଇଟା ଯେଉଁ ନାନପୁରର 100 ଏକର ହେଉଛି ଅମରାବତୀ, 108 ଏକର ହେଉଛି ସ୍ଥିତିମାନ। ଇଏ ଟୋଟାଲ
ଠିକ୍, ଏବେ କରିକି ଦେବ, ଟିକେ ବାହାରେ କରିକି ଦେବ, କରିକି ଦେବ।
ଯେତେ ଯେଉଁ ପର୍ଯ୍ୟନ୍ତ ବି ମୋତେ ଲଢ଼ିବାକୁ ପଡ଼ିବ, ଆମେ ସମସ୍ତେ ମିଶି ଲଢ଼ିବା।
ପାନ ଚାଷ ଆଜ୍ଞା, ଏଠି ପାନ, ମୀନ, ଧାନ ଏ ତିନିଟା ମୁଖ୍ୟ ହେଲା। ସମୁଦ୍ର ମାଛ ଦ୍ୱିତୀୟ କଥା ହେଲା ପାନ, ତାପରେ ଧାନ। ଏଠି ଲୋକମାନେ ଚଳିବା ପାଇଁ ତାଙ୍କ ଲାଇଭଲିହୁଡ଼ ଭଗବାନଙ୍କ ଦୟାରୁ ଏ ଏରିଆଟା ତାଙ୍କ ପାଇଁ ଏମିତି ସୁଇଟେବୁଲ୍ ହେଇଛି, କୋଟିଏ ଟଙ୍କା ଦେଲେ ବି ଏଠି ଲୋକ ଛାଡ଼ିକି ଯିବେନି। ବଜ୍ର ଶପଥ ନେବେ, ମରିବେ। ଏଠୁ ଅତୀତରେ ଅନେକ ନଜିର ଅଛି, ଲୋକମାନେ ପୁରା ବଜ୍ର ଶପଥ ନେଇଛନ୍ତି, ଦଳ ମତ ନିର୍ବିଶେଷରେ ଏଠି ଏକାଠି ହେଇକରି ଏ କମ୍ପାନୀକି ହଟେଇବେ, କୌଣସି ପ୍ରକାର ସୁଯୋଗ ଦେବେ।